Welcome. Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଚାପ୍ଟର ଥାର୍ଡ଼, ତୃତୀୟ ପାଠ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ଭୂମିକା। ଆଜିର ଟପିକ୍ ହେଉଛି ପିଲାମାନେ ଆନ୍ଦୋଳନର ଆରମ୍ଭ, ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲା ପିଲାମାନେ, ମାନେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ସମଗ୍ର ଦେଶବାସୀଙ୍କୁ ଦେଇଥିଲେ। ଆଜି ଆମେ ପଢ଼ିବା ମାନେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ। ତ ଦେଖିପାରୁଥିବ ପିଲାମାନେ, ଏଠି 1930 ମାର୍ଚ୍ଚ 12 ତାରିଖରେ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଦିନ ସେ ସାବରମତୀ ଆଶ୍ରମ ଠାରୁ ବାହାରି, ସାବରମତୀ ଆଶ୍ରମ, ଏହି ଦିନ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ମାନେ ଅବସ୍ଥିତ ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ, କେତେ ଜଣ ପିଲାମାନେ? 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଆଉ ଥରେ ଶୁଣିଲା ପିଲାମାନେ, 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେହିଦିନ ହିଁ ସେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଗୁଜରାଟର ଦାଣ୍ଡି ନାମକ, ମାନେ କେଉଁ ଜାଗାରେ? ଗୁଜରାଟର ଦାଣ୍ଡି ଠାରେ, ମାନେ ଦାଣ୍ଡି ନାମକ ସ୍ଥାନକୁ 78 ଜଣ, କେତେ ଜଣ ପିଲାମାନେ? 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ, ମହିଳା, ମାନେ ଅନେକ ନେତା ଓ ଜନସାଧାରଣ ଗାନ୍ଧିଜୀଙ୍କୁ ମାନେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକ ଏହି ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରାଟା ଥିଲା ମହାତ୍ମା ଗାନ୍ଧୀଙ୍କର, ସେଇ ଯାତ୍ରାର ନାଁ ହେଲା ଦାଣ୍ଡି ଯାତ୍ରା। କ'ଣ ପିଲାମାନେ? ଦାଣ୍ଡି ଯାତ୍ରା। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ମାନେ ଯେଉଁ ଯାତ୍ରାଟା ଥିଲା, ସେଇ ଯାତ୍ରାର ନାଁ ହେଲା ଦାଣ୍ଡି ଯାତ୍ରା ଭାବରେ ଏହା ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖ, ନୋଟ୍ କରିନେ ପିଲାମାନେ, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡିର ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ମାନେ ଯାହାଫଳରେ କି ସରକାରଙ୍କ ଯେଉଁ ମାନେ ପ୍ରଚଳିତ ଲବଣ ଆଇନ ଥିଲା, ସେ ଲବଣ ଆଇନଟା ମାନେ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ମାନ୍ୟ ଆନ୍ଦୋଳନର ସଂକେତ ଦିଆଗଲା। ଏଇଟା ତମେ ଦେଖିପାରୁଥିବ ପିଲାମାନେ, ଦାଣ୍ଡି ଯାତ୍ରା ଏଇଟା। ଏଇଟା ତମେ ଦେଖିପାରୁଥିବ ପିଲାମାନେ, ଦାଣ୍ଡି ଯାତ୍ରା। ମହାତ୍ମା ଗାନ୍ଧୀ ମାନେ ସହିତ ଅନେକ ନେତା, ଜନସାଧାରଣ, ଅନେକ ପୁରୁଷ, ନାରୀ ସମସ୍ତେ ମାନେ ମହାତ୍ମା ଗାନ୍ଧୀଙ୍କ ଏ ଦାଣ୍ଡି ଯାତ୍ରାରେ ଯୋଗଦାନ ଦେଇଥିଲେ। ଏଇଟା ହେଉଛି ଦାଣ୍ଡି ଯାତ୍ରା, ଦେଖିପାରୁଥିବ ପିଲାମାନେ ତମେ। ନେକ୍ସଟ ହେଲା ପିଲାମାନେ ଆନ୍ଦୋଳନର କାର୍ଯ୍ୟକ୍ରମ। ଏହି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ଦେଖ ପିଲାମାନେ। 1930 ଏପ୍ରିଲ 9 ତାରିଖରେ, କେତେ? 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ ମାନେ ଘୋଷଣା କରାଗଲା। ମାନେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ? ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ମାନେ ପ୍ରଥମ ତାର କାର୍ଯ୍ୟକ୍ରମଟା କ'ଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର? ଲବଣ ଆଇନ ଭଙ୍ଗ କରିକି ମାନେ ଲବଣ ତିଆରି କରାଯିବ। ଏବଂ ନେକ୍ସଟ ହେଲା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କର ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତାପରେ ନେକ୍ସଟ କ'ଣ ଥିଲା ପିଲାମାନେ? ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ମାନେ ଆବାଳ ବୃଦ୍ଧ ବନିତା ଯେଉଁ କୁହାଯାଏ, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ନେକ୍ସଟ ଦେଖ ପିଲାମାନେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ, ମାନେ ବିଦେଶୀ ଲୁଗା ଗୁଡ଼ିକୁ ନିଆଁ ଜଳାଯିବ ବୋଲି କୁହାଯାଇଥିଲା। ଅସ୍ପୃଶ୍ୟତା ବର୍ଜନ କରାଯିବ, ଛୁଆଁ ଛୁଆଁ ଭେଦଭାବ ସମଗ୍ର ଭାରତବର୍ଷରେ ବର୍ଜନ କରାଯିବ ବୋଲି କୁହାଯାଇଥିଲା, ଯାହାକି ଇଂରେଜମାନେ ମାନେ ପୂର୍ବରୁ ଆମେ ପଢ଼ିଛେ ଦକ୍ଷିଣ ଆଫ୍ରିକାରେ ମାନେ ଅସ୍ପୃଶ୍ୟତା ନିବାରଣ ନଥିଲା, ମାନେ ସେମାନେ ଛୁଆଁ ଛୁଆଁ ଭେଦଭାବ ମାନୁଥିଲେ, କିନ୍ତୁ ଏଇଠି ମାନେ ଅସ୍ପୃଶ୍ୟତା ବର୍ଜନ କରାଯିବ ବୋଲି କୁହାଯାଉଛି। ନେକ୍ସଟ ହେଲା ପିଲାମାନେ, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ ବୋଲି ଏହି ଆନ୍ଦୋଳନରେ କାର୍ଯ୍ୟକାରୀ କରାଗଲା। ଲାଷ୍ଟ କ'ଣ ପିଲାମାନେ ଦେଖ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସତ୍ୟ ଓ ଅହିଂସା ମାର୍ଗରେ ହିଁ ମାନେ ପଥ ପରିଦର୍ଶନ କରିବା ପାଇଁ ସେ କହିଥିଲେ। ନେକ୍ସଟ ଦେଖ ପିଲାମାନେ, ଏହି ଆନ୍ଦୋଳନର, ଆଇନ ମାନ୍ୟ ଆନ୍ଦୋଳନର ବିସ୍ତାର କିଭଳି ଭାବରେ ହୋଇଥିଲା? ଗାନ୍ଧିଜୀଙ୍କର ଏହି ଆହ୍ୱାନଟା ମାନେ ମନ୍ତ୍ରବଦ୍ଧ ଭଳିଆ ମାନେ କାର୍ଯ୍ୟ କଲା ସମଗ୍ର ଦେଶରେ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହଟା ମାନେ ବ୍ୟାପିଗଲା। ମାନେ ଦେଖିପାରୁଥିବ ପିଲାମାନେ, କର୍ଣ୍ଣାଟକ, ଗୁଜରାଟ, ଉତ୍ତରପ୍ରଦେଶ, ୟୁପି ଯେଉଁଟା, ମାଡ୍ରାସ ବର୍ତ୍ତମାନ ଯେଉଁଟା ମାନେ ଚେନ୍ନାଇ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କଲେ, ମନା କରିଦେଲେ। ମହାରାଷ୍ଟ୍ରରେ ମାନେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବାକୁ ମଧ୍ୟ ମନା କଲେ। ମାନେ କ'ଣ କରିବ? ଦେଶର ସବୁଆଡ଼େ ଜନସାଧାରଣ ଲୋକମାନେ ଚୌକିଦାରୀ କର ଦେବାକୁ ମଧ୍ୟ ମନା କଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ବିଶେଷତ୍ୱ ହିଁ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ମାନେ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆନ୍ଦୋଳନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପିଥିଲା। ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ, ମନେ ରଖ ପିଲାମାନେ, ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ, ମାନେ ନାଁ କ'ଣ ପିଲାମାନେ? ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ମାନେ ଗଠିତ ହୋଇଥିଲା କ'ଣ? ଖୁଦାଇ ଖିଦମତଗାର, ମାନେ ଖୁଦାଇ ଖିଦମତଗାର ଗଠିତ ହୋଇଥିଲା, ଯାହା ସାହାଯ୍ୟରେ ଏଟା ଦେଖିପାରୁଛ ପିଲାମାନେ, ସେଇ ଅବଦୁଲ ଗଫର ଖାନ, ମାନେ ଏଠି ଦେଖିପାରୁଛ ପିଲାମାନେ ଭଲସେ, ମାନେ ସେହି ଅବଦୁଲ ଗଫର ଖାନ ଯାହାଙ୍କର ମାନେ ନେତୃତ୍ୱରେ ଏଇ ଖୁଦାଇ ଖିଦମତଗାର, ମାନେ ଖୁଦାଇ ଖିଦମତଗାର ମାନେ ଗଠନ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା ଏହି ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ। ସେହିଭଳି ନାଗାଲ୍ୟାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ, ମାନେ ନାଗାଲ୍ୟାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947, ମାନେ ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ ଦେଖ ପିଲାମାନେ, ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ, ମାନେ ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ। ନେକ୍ସଟ ଦେଖ ପିଲାମାନେ, ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ମାନେ ସରକାରଙ୍କ ଉଦ୍ୟମଟି କ'ଣ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ, ଯେପରିକି ନିରୀହ ଜନତା ଉପରେ ଗୁଳିବର୍ଷଣ କରିବା, ଲାଠି ଚାଳନା କରିବା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପ୍ରଭୃତିଙ୍କ ନେତାଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରିଦିଆଗଲା, ମାନେ ବନ୍ଦୀ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ଏଇଟା ସବୁ ତାଙ୍କର ଦମନ କାର୍ଯ୍ୟକ୍ରମ ଥିଲା। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ମାନେ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ମାନେ ଦୁହିଁଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କଲେ। ମାନେ କ'ଣ ହେଲା ପିଲାମାନେ? ଅସହଯୋଗ ଆନ୍ଦୋଳନ ଭାରତର ପ୍ରଥମ ଗଣ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ମାନେ ଯାହାକୁ ଦମନ କରିବା ପାଇଁ ମଧ୍ୟ ମାନେ ଇଂରେଜ ସରକାର ବହୁତ ଚେଷ୍ଟା ଚଲାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚୌରି ଚୌରା ହତ୍ୟାକାଣ୍ଡ ଫଳରେ ମାନେ ସେହି ଆନ୍ଦୋଳନଟିକୁ ସ୍ଥଗିତ କରାଗଲା। କିନ୍ତୁ ମାନେ ବେଶୀ ଦିନ ମାନେ ସେହି ଆନ୍ଦୋଳନକୁ ସ୍ଥଗିତ ମାନେ ରଖାଯାଇପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଗୋଟିଏ ମାନେ ନୂତନ ଆନ୍ଦୋଳନ ପାଇଁ ମାନେ ଦେଶବାସୀ ମାନେ ସୁଦୃଢ଼ ହେଲେ। ପରବର୍ତ୍ତୀ ଆନ୍ଦୋଳନ ଯେଉଁଟାକି ମାନେ ଆଇନ ଅମାନ୍ୟ ଆନ୍ଦୋଳନ। ସମଗ୍ର ଭାରତବର୍ଷରେ ଆଇନ ଅମାନ୍ୟ ଆନ୍ଦୋଳନକୁ ମାନେ ମହାତ୍ମା ଗାନ୍ଧୀ ଡାକରା ଦେଲେ। 1930 ମସିହାରେ ମାନେ ଆଇନ ଅମାନ୍ୟ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ମାନେ ଦାଣ୍ଡି ଯାତ୍ରା ହୋଇଥିଲା ଏବଂ ଲବଣ ସତ୍ୟାଗ୍ରହ ମଧ୍ୟ ହୋଇଥିଲା। ଲବଣ ଆଇନକୁ ଭଙ୍ଗ କରିବାରେ ଗାନ୍ଧିଜୀ ସଫଳ ହୋଇଥିଲେ ଏବଂ ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ମାନେ ଅଟକାଇବା ପାଇଁ ଇଂରେଜ ସରକାର ମଧ୍ୟ ତାଙ୍କର ମାନେ ସବୁ ପ୍ରକାରର ଦମନ ଲୀଳା କାର୍ଯ୍ୟକ୍ରମ, ସବୁ ପ୍ରକାର ପ୍ରଚେଷ୍ଟା ଚଲାଇଥିଲେ। କିନ୍ତୁ ମାନେ ସେଇ ଆନ୍ଦୋଳନର ମାନେ ଅବସାନ କିଭଳି ହେବ, ତାହା ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ମାନେ ଯେତେବେଳେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ମାନେ ଗୋଟିଏ ନୂତନ ଆଶାର ଆଲୋକର ବିଜୟ ବପନ ଯେତେବେଳେ କରିଲା, ସେତେବେଳେ ମାନେ ବ୍ରିଟିଶ ସରକାର ମାନେ ମଧ୍ୟ ନିଜ ମନ ଭିତରେ ମାନେ ଭୟ ଦେଖାଗଲା। ବ୍ରିଟିଶ ସରକାରଙ୍କ ମନ ଭିତରେ ମଧ୍ୟ ଭୟ ଦେଖାଗଲା, ଯାହାଫଳରେ କି ସେ ମାନେ ସରକାରଟା ମାନେ ଦମନ ଲୀଳା କାର୍ଯ୍ୟକ୍ରମ ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ସମସ୍ତ ନେତାଙ୍କୁ, ମାନେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପ୍ରଭୃତି ନେତାଙ୍କୁ ବନ୍ଦୀ କରାଯିବା ଫଳରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନର ମାନେ ଅବସାନ କରିବାରେ ବ୍ରିଟିଶ ପାର୍ଲିଆମେଣ୍ଟ ବିଫଳ ହେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶ ପାର୍ଲିଆମେଣ୍ଟ ମାନେ ଚିନ୍ତା କଲା ଯେ ମାନେ ଦୁହିଁଙ୍କ ମଧ୍ୟରେ ଆପୋଷ ବୁଝାମଣାରେ, ମାନେ ଆପୋଷ ଆଲୋଚନା ମାଧ୍ୟମରେ ହିଁ ଭାରତୀୟମାନଙ୍କୁ ଶାନ୍ତ କରାଯାଇପାରିବ ବୋଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶ ସରକାର, ବ୍ରିଟିଶ ପାର୍ଲିଆମେଣ୍ଟ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାରଟା ମାନେ ଚେଷ୍ଟା ଚଲାଇଲେ। ଆଜିର ଭିଡ଼ିଓ ଏଇଠି ରଖୁଛୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.